ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଉପଲକ୍ଷେ ଆମର ସବୁ ଭିଉଅରମାନଙ୍କୁ ହାପି ରଥଯାତ୍ରା ଫ୍ରେଣ୍ଡସ୍। ଆଉ ଆଶା କରୁଛି ଆଜି ସମସ୍ତେ ରଥଯାତ୍ରା ପାଇଁ ରେଡ଼ି ହେଇଯାଇଥିବେ। ରଥ ଦେଖିବା କଥା, ବର୍ଷରେ ଥରେ ଯିବା କଥା। ତ ଆମର ବି ସେମିତି ପ୍ଲାନ୍ ଅଛି, ଦେଖିବା କୁଆଡ଼େ ଯିବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ପ୍ରବଳ ବର୍ଷା, ମାନେ ବର୍ତ୍ତମାନ ଆମେ ଗାଧେଇ ପାଧେଇକି ରେଡ଼ି, କିନ୍ତୁ ପ୍ରବଳ ବର୍ଷା ହେଉଛି। ବାହାରେ ଦେଖିପାରୁଥିବ, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, କିପରି ବର୍ଷା ଚାଲିଛି। ଆଉ ପ୍ଲାନ୍ ଆମର ଫେଲ୍ ବି ହେଇପାରେ କି କ'ଣ କହିହେବନି। ଛୋଟ ଛୋଟ ଛୁଆମାନେ ଦେଖୁଛନ୍ତି ବର୍ଷାରେ କେମିତି ଭିଜୁଛନ୍ତି, ମାନୁନାହାନ୍ତି। ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ଗାଧେଇକି ତ ଫ୍ରେଶ୍ ହେଇଯାଇଛି। ଇଏ ହେଲା ଫ୍ରେଣ୍ଡସ୍ ପୁରୀ ତରକାରୀ ରେଡ଼ି ରଥଯାତ୍ରା ଉପଲକ୍ଷେ।
କେଉଁଝରରେ ଥିଲେ କେଉଁଝର ଯାଇଥିବେ।
ତ ସାଙ୍ଗମାନେ ଦେଖୁଥିବେ ବାହାରିକିରି ବର୍ତ୍ତମାନ ରେଡ଼ି ଦୁଇ ଜଣ ସାରା। ଆଉ ବର୍ଷା ତ ହେଉଥିଲା, ବର୍ଷା ଛାଡ଼ିଛି, ତଥାପି ଆଉ ଥରେ ଟିକେ ଟିକେ ପକେଇଲାଣି। ବର୍ତ୍ତମାନ ସମୟ ବି 4ଟା 10-15 ହେଇଗଲାଣି। ଦେଖିବା, ଆମେ ଦୁଇଟା ଜାଗା ଆମର ଅଛି ଯିବା ପାଇଁ ପାଖରେ ହେଉଛି, ଗୋଟେ ହେଲା ରିମୁଳି, ଗୋଟେ ଝୁମ୍ପୁରା। ଦେଖାଯାଉ କୋଉଠି ଯିବୁ, ଆମେ ବି ଡାଉଟ୍ରେ ବଣା ହେଇଯାଇଛୁ। ଫାଇନାଲି ସାଙ୍ଗମାନେ ଆମେ ପହଞ୍ଚି ଯାଇଛୁ ଝୁମ୍ପୁରାରେ। ଏପଟ ସେପଟେ କୁଆଡ଼େ ଯିବା କନଫ୍ୟୁଜ୍ ହେଇକି ଲାଷ୍ଟରେ ଆମେ ପହଞ୍ଚି ଯାଇଛୁ ଝୁମ୍ପୁରାରେ। ତ ଦେଖିବା ଏଠିର ରଥ ଦେଖୁଛନ୍ତି, ପଛପଟେ ଲୋକ ଭିଡ଼ ଲାଗିଛନ୍ତି। ଏଠିକାର ରଥ ଛୋଟ ରଥ, ବେଶୀ ବଡ଼ ରଥ ନୁହେଁ, ତଥାପି ଆମେ ବୁଲିକି ଯିବା, ଦେଖିବା।
ଶ୍ରୀ ଜଗନ୍ନାଥଙ୍କ ରଥର ନାମ ଆପଣମାନେ ଜାଣିଥିବେ, ସତେ ସେ ନନ୍ଦିଘୋଷ ରଥ ଏବଂ ଧ୍ୱଜ ବା ଗରୁଡ଼ ଧ୍ୱଜ ମଧ୍ୟ ତାହାର ପ୍ରତି ରଥର ଉଚ୍ଚତର 6 ଫୁଟ।
ଚାଲ, ବେଶୀ ଲୋକ ନାହିଁ।
ଏହି ରଥର ରକ୍ଷକ ସ୍ୱୟଂ ଗରୁଡ଼। ରଥର ଆବରଣ
ବର୍ତ୍ତମାନ ରଥରେ ଛେରା ପହଁରା କାର୍ଯ୍ୟକ୍ରମ ଚାଲିଛି।
ଅବସ୍ଥିତ ହେଲେ ଦେବତା ହେଉଛନ୍ତି କଲ୍ୟାଣ ସୁନ୍ଦର ଶକ୍ତି ବିମଳା ଓ ବିରଜା। ତାଙ୍କ ଚତୁଃପାର୍ଶ୍ୱରେ ଆପଣମାନେ ଦେଖିବାକୁ ପାଉଥିବେ ନବଦେବତା ବିଦ୍ୟମାନ ରହିଛନ୍ତି। ଲକ୍ଷ୍ମଣ, ନାରାୟଣ, ରାବଣ ଛତ୍ରଭଙ୍ଗ, ଗିରିଗୋବର୍ଦ୍ଧନ ଧାରଣ, ଚିନ୍ତାମଣି, କୃଷ୍ଣ, ହରିହର, ପଣ୍ଡୁ ଓ ନୃସିଂହ, ବଳାହକ, ସେତେ ଓ ହରିତାସ। ଆପଣମାନେ କିଛି ସମୟ ଆଗରୁ ଦେଖିବାକୁ ପାଇଲେ ଏ ଆମର ନନ୍ଦିଘୋଷ ରଥରେ ଏଇ ରଥ ହେଉଛନ୍ତି ରଙ୍ଗ ତାଙ୍କର ଘୋଡ଼ା ଧଳା ରଙ୍ଗ ଏବଂ ସଂଖ୍ୟା 4 ଗୋଟି।
ହଁ,
ରଥ ଶୂନ୍ୟ ଚକ୍ରର ଗର୍ଭ। ତେଣୁ ଏଇ ନନ୍ଦିଘୋଷ ରଥ ବର୍ତ୍ତମାନ ସୁସଜ୍ଜିତ ଆଉ ଅଳ୍ପ ସମୟ ଏବଂ 711 ଖଣ୍ଡରେ କାଠରେ ନିର୍ମିତ 12ଟି ଚକ ଏବଂ ରଥାଧୀଶ୍ୱରୀ ହେଲେ ଜୟ ଦୁର୍ଗା ମା। ଯକ୍ଷୟତ୍ରୀ ଉଗ୍ରଚଣ୍ଡୀ ଭୁଜାରେ ଯେ ତ୍ରିପୁର ସୁନ୍ଦରୀ ବିରାଜମାନ ଏବଂ ମାତା ଦର୍ପଦଳନ ଯେଉଁ ସୁଭଦ୍ରାଙ୍କର ଆୟୁଧ ହେଲେ ପଦ୍ମକହ୍ଲାର। ରଥର ଆବରଣ ରଙ୍ଗ ହେଲା ଲୋହିତ। ରଥ ଶିରରେ ଦେବତା ହେଲେ ଭକ୍ତି ସମେତ ସୁମେଧା ଦେବୀ। ଏ ରଥ ସତେ ଅବା କିଏ ଯାହାର ପାଣି ପାଦ ଯବନ ଗ୍ରହିତା ଚକ୍ଷୁ ଶ୍ରୋତ୍ର ସତ୍ୟ କର୍ଣ୍ଣ ସବେତ ବେଦ୍ୟଂ ନ ଚ ତସ୍ୟାସ୍ତ ବେଦ ତମାହୁରସ୍ୟಂ ପୁରୁଷ ମହାତ୍ମ।
ଏପଟେ ଝିଅ ପିଲା ଧର,
ଯାହାଙ୍କର ସେ ଜଗନ୍ନାଥ ପ୍ରଭୁ ହେଲେ ନିର୍ଗୁଣ ବ୍ରହ୍ମ, ସେ ନିରାକାର, ସେ ହେଉଛନ୍ତି ପରମ ବ୍ରହ୍ମ, ଯିଏକି ସତେ ଅବା ବ୍ରହ୍ମଙ୍କର ହସ୍ତ ନାହିଁ, ମାତ୍ର ସେ ଗ୍ରହଣ କରୁଛନ୍ତି।
ଟାଣ ଟାଣ ଭିଡ଼ି ପକାଅ। ଏପଟ ସାଇଡରେ ଦେଖୁଥିବେ ଫ୍ରେଣ୍ଡସ୍, ସବୁ ଲେଡିଜ ମାନଙ୍କୁ ଦିଆହେଇଛି ଏପଟ ସାଇଡରେ ଏବଂ ଜେଣ୍ଟସ ମାନଙ୍କ ପାଇଁ ଏପଟେ।
ତାଙ୍କର ପାଦ ନାହିଁ, ପୁଣି ସେ ଆଜି ବେଦଗାମୀ ହେଇ ସେଇ ଶ୍ରୀମନ୍ଦିରରୁ ସତେ ଅବା ଭକ୍ତଜନଗଣ ତାକୁ ଟାଣି ଟାଣି ନେବେ। ନିଜ ମଧ୍ୟରେ ଆହ୍ଲାଦ ଆନନ୍ଦିତ ରୋମ ଟାଙ୍କୁରି ଉଠୁଛି। ଆଜି ସେଇ ଯୋଉ ପ୍ରଭୁଙ୍କର ରଥ ନନ୍ଦିଘୋଷ ରଥକୁ ଟାଣି ଟାଣି ସେମାନେ।
ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, ଟାଣି ପକଉଛନ୍ତି, କେମିତି ରଥକୁ ଭିଡୁଛନ୍ତି। ଏଇପଟଟା ଏଇଟା ଖଣ୍ଡିଆ ଦଉଡ଼ିଟା ଅଧା ଅଛି। ଖାଲି ଟିକେ ପାଟି କଲା ମାନେ ପୁରା ସାଙ୍ଗେ ଭିଡି ନେଇଯାଉଛନ୍ତି। ରାସ୍ତାଟା ବହୁତ ଛୋଟ ଫ୍ରେଣ୍ଡସ୍, ଦେଖିପାରୁଥିବେ ନାଳ ନର୍ଦ୍ଦମା ଅଛି, ଏପଟେ ପଡିଯିବାର ଭୟ ଅଛି। ତ ଏଠି ଛୋଟ ରାସ୍ତାରେ ଯିବ, ଏପଟେ ସାଇଡରେ ସାଇଡରେ ଯିବାର ଅଛି। ଧୀରେ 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 ଫ୍ରେଣ୍ଡ, ଦେଖୁଛନ୍ତି କେତେ ଦୂର ମାଡି ଆସୁଛନ୍ତି। ଇଆଡେ ତଳେ ରାସ୍ତାରେ ଖସିଯିବ, ଖାଲରେ ଖସିଯିବ, ଚକ ଖାଲରେ ଖସିଯିବ।
ତାଙ୍କୁ ଟେକା ହଉଛି
ଦୁନିଆ ହଜେଇ ଯାଇଥିଲେ। ତେଣୁ ସେଇଠାର ପ୍ରଭୁ ତାଙ୍କୁ କହିଥିଲେ ଯେ ହେ ଗୋରଖନାଥ, ଗୁରୁ ଧର୍ମ କରନ୍ତୁ ନାହିଁ, ତମ ପତିତ ପରୀକ୍ଷା କର ନା, ତମ ସେ ମନ୍ଦିରରେ ପରୀକ୍ଷା କରିବନି, ମୁଁ କେବଳ ପରୀକ୍ଷାର୍ଯ୍ୟ ନୁହେଁ, ସେ ବିଷ୍ଣୁ ପ୍ରଣବ ଦୁର୍ଗା ଶିବ କହି ନାହିଁ ତହିଁରେ, ସେ ମୁକ୍ତ ଭାବ ସେ ମହୋଦରକୁ ପ୍ରଭୁଙ୍କର ଯୋଉ ପ୍ରତିପାଦରେ ଶ୍ରେଷ୍ଠତମ ଶ୍ରୀନାଥ ନିବାସୀ, ଯାହାଙ୍କର ସେ ଉପବେଶନ କରି ପ୍ରଭୁଙ୍କର ବାଲିନ୍ୟ ହୋଇ ଭକ୍ତ ଜନାଶ୍ରୟ ନିକଟକୁ ହଜେଇ ଦେଉଛନ୍ତି।
ପୁରା। ଗୋଟେ ଲାଇନ ତାର ବାଜି ଯାଉଛି ଫ୍ରେଣ୍ଡସ୍, ଟେକିବା ପାଇଁ ପଡୁଛି। ଏଠି ରଥ ଟାଣିବା ପାଇଁ ସେମିତି ଫ୍ରି ଫାଙ୍କା ଜାଗା ନାହିଁ, ସବୁ ଲାଇନ। ଆଉ ଖମ୍ବଟା ବି ନଇଁ ପଡିଛି ଏଟା।
ସେଇ ଦଶରୂପୀ ବାଣ ଅବାଣ ସୁମନ ବାଣ ଧ୍ୟାନ ନାଗ କୁର୍ମ କୁବେର ଦେବଦୂତ ଧାମି ଯାଉଛନ୍ତି। ଆପଣମାନେ ନିଜକୁ ଶୂନ୍ୟ ମନେ କରନ୍ତୁ, ତାଙ୍କଠାରେ ସମର୍ପଣ କରି ଓଙ୍କାର ବ୍ରହ୍ମଦଣ୍ଡ ହୋଇ ଆତ୍ମସମର୍ପଣ କରନ୍ତୁ। ନିଶ୍ଚିତ ଆପଣ ଜାଣିପାରିବେ ତାଙ୍କର ନେତ୍ର ଦର୍ଶନ ପାଇବେ, ତାଙ୍କର ଅଭିବ୍ୟକ୍ତି ଏବଂ ସେଇ କଥା କୁହା ଠାକୁରଙ୍କର ସେଇ ଅନିତ୍ୟ ଲାଭ। ଯିଏ ବିମଳା, ଯିଏ ଭୈରବ, ଯିଏ ଶକ୍ତି, ଯିଏ ନାରୀ, ସେ କାଳୀ, ଯିଏ ପ୍ରକୃତି, ସେ ଯିଏ ପୁରୁଷ, ସମସ୍ତ ସେଇ ସେବ୍ୟ ସେବକର ବରଦାଣ୍ଡରେ ଆଜି ନିଜକୁ ହଜେଇ ଆଗେଇ ଚାଲିଛନ୍ତି ପୂର୍ଣ୍ଣ ବ୍ରହ୍ମ ତମ ଦର୍ଶନ ପାଇଁ, ତମ ପଦସେବା ପାଇଁ। ଓ କହି ସମ୍ପଦ ଯାହାଙ୍କୁ ଦେବକୁ ଯାହା ଦୁର୍ଲଭ ଭୂଷଣ ଅଟେଇ ବଳିଆର ଦଣ୍ଡା ଶେଷ ସ୍ୱଭାବ ଶେଷ ବାକ୍ୟ। ସେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପଚାରି ଦେଇଥିଲେ, ମୁଁ ପ୍ରଭୁ ପତ୍ର ପୁଷ୍ପମ ଫଳ ତୟମ ଯୌମେ ଭକ୍ତ୍ୟା ପ୍ରଯଚ୍ଛତି, ମୁଁ ଯାହା ଦୟା କର ଦୀନ ବନ୍ଧୁ କର ଯୋଡ଼ି ତୁମ୍ଭ ପାଦେ।
ସେପଟେ ସାଇଡରେ ସାଇଡରେ ବୁଲେଇକି ଆଣିଲେ ଫ୍ରେଣ୍ଡସ୍। ସେଟା ହେଲା ମାର୍କେଟ ରୋଡ। ମେନ୍ ରୋଡରେ ଏବେ ବର୍ତ୍ତମାନ ଉଠେଇଲେ, ସେପଟୁ ପଛପଟୁ ଆଣିକି ମାନେ ଫ୍ରେଣ୍ଡସ୍ ଦେଖିପାରୁଛନ୍ତି ରଥ ଅଛି ପୁରା ମାର୍କେଟରେ, ମଝି ମାର୍କେଟରେ ରଥ ଅଟକିକିରି ଅଛି। ବହୁତ ଧୀରେ ଧୀରେ ଆସୁଛି। ଆମେ ପଳେଇ ଆସିଛୁ, ଏପଟେ ସାଇଡରେ ଅଛୁ, ବସିଛୁ। ତ ଆମ ରଥ ଟଣା ଯେତିକି ଟାଣିବା ଟାଣି ଦେଇଛୁ, ଆଉ ଟାଣି ହେବନି, ବହୁତ ଦୂରକୁ ଯିବାର ବି ଅଛି।
ମାର୍କେଟ ମେନ୍ ରାସ୍ତାକୁ ଆଣିକି
ପୁରା ମାର୍କେଟରେ ଏବେ ଅଛୁ ପୁରା, ଦେଖିପାରୁଥିବେ।
ମାର୍କେଟରେ ପହଞ୍ଚି
କେମିତି ଲାଗିଲା ରଥ ଟଣା ଏକ୍ସପିରିଏନ୍ସ କେମିତି ଲାଗିଲା?
ମାଡ଼ିକି ଦଳି ଦଉଥିଲେ ଗୋଡ, ଝାଳ ନାଳ ବାହାରିଗଲେ।
ମୁଁ ଟିକେ କେତେ ଟାଣିଛି, ତାପରେ ସାଇଡରେ ସାଇଡରେ ରହିଲି, ଆଉ ବେଶୀ ମୁଁ ଟାଣା ଟାଣି କରିନି, ଅଳ୍ପ ଟିକେ ଖାଲି ଟାଣିଛି।
ରଥର ଦଉଡିରୁ ଟିକେ ଟିକେ ସବୁ ଖଣ୍ଡିକି
ମୁଁ ଆଣିନି, ଲୋକ ତ ନେଉଛନ୍ତି, କଣ ପାଇଁ କେଜାଣି, କଣ ପାଇଁ ନିଅନ୍ତି, ଶୁଭ ନା କଣ କୁହନ୍ତି ସବୁ ଜାଣିଛନ୍ତି, ଖାଲି ରଥକୁ ଠୁଲିକିରି ଦଉଡ଼ିକୁ ଧରିକି ଯାଉଛନ୍ତି ଫ୍ରେଣ୍ଡ।
କଣ ପାଇଁ?
ଠିକ ଅଛି, ଏପଟେ ଆଉ ଗାଡି ଯିବା ପାଇଁ ଦେଉନାହାନ୍ତି ପୋଲିସ ଭାଇମାନେ, ସେପଟୁ ରଥ ଆସୁଛି ଯେହେତୁ। ରଥଯାତ୍ରାରୁ ରିଟର୍ନ ମାରିକି ଆମେ ଟିକେ ହୋଟେଲରେ ଅଛୁ, ବର୍ତ୍ତମାନ ଟିଫିନ କରିବା। କଣ ଅଛି ଦେଖିବା। ଗରମ ଗରମ ପକୁଡ଼ି ଆସିଗଲା। ଠିକ ଅଛି, ଖାଇଦେବା ଫ୍ରେଣ୍ଡ। ବିଟ ଲୁଣ ଟିକେ ପକେଇଦେବା ନା,
ମୁଁ ପକେଇଛି।
ଆଉ ଭଲ କି ଖାଇଦିଅ ଟିକେ। ତ ସାଙ୍ଗମାନେ ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ, ଆମେ ରିଟର୍ନ ପଳେଇ ଆସିଲୁ। ଆଉ ବର୍ତ୍ତମାନ ଟାଇମ୍ 6:30 ହେଇଗଲାଣି। ଦେଖୁଛନ୍ତି ରଥ, ଛୋଟିଆ ରଥଟେ ଥିଲା, ଯାହା ବି ହଉ ଠାକୁରଙ୍କୁ ଦେଖିଲୁ, ରଥ ଟିକେ ଟାଣିଲୁ, ମନ ଖୁସି ଲାଗିଲା। ଠିକ୍ ଅଛି, ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ସାଙ୍ଗମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.